ଆମେ ବର୍ତ୍ତମାନ ଏବେ ଅଛୁ ଢେଙ୍କାନାଳ ସଦର ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତର ନମିଚିରା ଗ୍ରାମର ହରିଜନ ସାହିରେ। ଆଉ ଏଠି ଦୀର୍ଘ 7 ଦିନ ତଳେ ଆମର ଯେଉଁ ନୂଆ ପୋଖରୀ ଅଛି, ତା କୂଳରୁ ମା କାଳୀଙ୍କର ଆବିର୍ଭାବ ହୋଇଥିଲା। ଆଉ ଏଠି ଜଣେ ତାଙ୍କ ଗାଁର ଜଣେ ଅଛନ୍ତି ଭକ୍ତ, ତାଙ୍କୁ ପଚାରି ବୁଝିବା ସେ କେମିତି ଏ ଯେଉଁ ଠାକୁର ଯେଉଁ ବାହାରିଥିଲେ ଆମର ମା କାଳୀ, କେମିତି ତାଙ୍କୁ ସ୍ୱପ୍ନ ଦୋଷ ହୋଇଥିଲା ଆଉ କେମିତି କ'ଣ ବାହାରିଥିଲା, ସେ ଆମକୁ ଟିକେ କହିବେ।
କହିଲେ ସିଏ, ମୁଁ ହେଉଛି ନମିଚିରା ଗ୍ରାମର ୱାର୍ଡ଼ ମେମ୍ବର। ମୋ ନାଁ ହେଉଛି ବାବୁଲ ନାୟକ। ଆମ ଦେହୁରୀ ଯିଏ କାଳିସୀ ଥିଲେ, ଆମ ଦଣ୍ଡଯାତ୍ରା ହେଉଛି ବି, ସିଏ ତାଙ୍କୁ ସ୍ୱପ୍ନ ହେଲା ଯେ ମୁଁ ଆମର ପୋଖରୀ ହୁଡ଼ାରେ ଅଛି, ମୋ ଉପରେ ସବୁ ଲୋକ ଚାଲବୁଲ କରୁଛନ୍ତି, ଆଉ ତୁ ମୋତେ ବାହାର କରିକି କାହିଁକି ଆଣିକି ପୂଜା କରୁନୁ କି? ମୋତେ ବାହାର କରି ନେଇ ଆସେ, ମୋ ଉପରେ ସବୁ ଲୋକ ଚାଲୁଛନ୍ତି, ଆଉ ମୁଁ ତୋ ଗାଁର କୌଣସି କ୍ଷତି କରିବିନି ବା ତୋର ବି କୌଣସି କ୍ଷତି କରିବିନି, ଆଉ ମୁଁ ମୋତେ ବାହାର କରିକି ସେଠି ମୋର ଯାତ୍ରା 7 ଦିନ କର। ଯାତ୍ରା 7 ଦିନ କରି ମୋ ପିଢ଼କୁ ଆଣିବୁ, ମୁଁ ମୋର ମୋ ପିଢ଼ରେ ରହିବି।
ଆମେ ବର୍ତ୍ତମାନ ସେଇ ଜାଗାରେ ଅଛେ। ଆଉ ଏଇ ଯେଉଁ ଆମର ଛୋଟ ବିଲ ଗଛଟି ଅଛି, ଆପଣ ଦେଖିପାରୁଥିବେ ଛୋଟ ବିଲ ଗଛ ପାଖରେ। ଆଉ ଯେତେବେଳେ ତାଙ୍କ ସ୍ୱପ୍ନ ଦୋଷ ହୋଇଥିଲା, ତାପରେ ସ୍ୱପ୍ନ ଦୋଷ ପରେ ଛୋଟ ଛୋଟ ହୁଙ୍କା ବି 6 7ରୁ ହୋଇଥିଲା। 7ଟି ହୁଙ୍କା ହେଲା ପରେ ତାକୁ ସ୍ୱପ୍ନ ଦୋଷ ହୋଇଥିଲା। ତାପରେ ସିଏ ତାକୁ କିଛି ଦିନ ପରେ ଯେତେବେଳେ ଖୋଳିଥିଲେ, 2ରୁ 3 ଫୁଟ ତଳେ ମା କାଳୀଙ୍କ ଆବିର୍ଭାବ ହୋଇଥିଲା। ଏବେ ସେ କାଳୀଙ୍କି 7 ଦିନ ଧରି ପୂଜା କରିଥିଲେ ଗ୍ରାମବାସୀ। ଗ୍ରାମବାସୀ ପରେ ତାକୁ ନେଇକି ଗୋଟେ ଛୋଟ ମନ୍ଦିର କରି ସ୍ଥାପନା କରିଛନ୍ତି। ଆଉ ଯାହାକୁ କାଳୀ ଯେଉଁ ସ୍ୱପ୍ନାଦେଶ ହୋଇଥିଲା, ତାଙ୍କଠୁ ସିଧାସଳଖ କଥା ହେବା, ସେ କେମିତି ତାଙ୍କୁ କ'ଣ ସ୍ୱପ୍ନାଦେଶ ହୋଇଥିଲା ଆଉ କେତେ ଦିନ ପରେ ସେ ଖୋଳିଥିଲେ, କେତେ ଦିନ ପୂଜା କରିଥିଲେ, ତାଙ୍କୁ ସିଧାସଳଖ ଆମେ ପଚାରିବା। ଆଉ ସବୁ କଥା ପଚାରିବା, କେମିତି ହେଇଥିଲେ ଠାକୁର, କେମିତି ସ୍ୱପ୍ନାଦେଶ ହେଇଥିଲେ, କ'ଣ ସବୁ ହୋଇଥିଲା, ତାଙ୍କୁ ସବୁ ପଚାରି ବୁଝିବା। ଆମେ ସିଧାସଳଖ କଥା ହେବା ଯିଏ ଅଛନ୍ତି ବିକାଶ ନାୟକ, ଯିଏ ଦଣ୍ଡକାଳୀ ସେ ଯାଇଥିଲେ, ତାଙ୍କୁ କିଛି ଦିନ ପରେ ସ୍ୱପ୍ନ ହୋଇଥିଲା ଓ ତାଙ୍କୁ ସେ ଯେଉଁ ଗାଁର ପୋଖରୀ କୂଳରେ ଯେଉଁ ଲୋକମାନେ ଚାଲିକି ଯାଉଥିଲେ, ତାଙ୍କୁ ବି ସ୍ୱପ୍ନ ହୋଇଥିଲା ଯେ ଠାକୁର ଅଛନ୍ତି, ଲୋକମାନେ ସବୁ ଚାଲିକି ଯାଉଛନ୍ତି ତା ଉପରେ। ସେଥିପାଇଁ ତାଙ୍କୁ ସ୍ୱପ୍ନ ହୋଇଥିଲା। ସେ ଗାଁ ଲୋକଙ୍କ ସହାୟତାରେ ସେ କିଛି ଦିନ ପୂର୍ବରୁ ମାଆଙ୍କୁ ସେଠୁ କାଢ଼ିଥିଲେ ଓ ଏବେ ଗୋଟେ ଛୋଟ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଓ ମନ୍ଦିର ଠାକୁରଙ୍କୁ ରଖିଛନ୍ତି, ଲୋକମାନେ ସବୁ ଦେଖୁଛନ୍ତି, ପୂଜା ବି ହେଉଛି। ତାଙ୍କୁ ସିଧାସଳଖ ପଚାରି ବୁଝିବା କେମିତି ତାଙ୍କୁ କାଳୀ ମାନେ ସ୍ୱପ୍ନ ଦୋଷ ହେଇଥିଲା ଠାକୁରଙ୍କର। ପରିଚୟଟା ଫାଷ୍ଟ କହିବେ ଆପଣଙ୍କର।
ମୋ ନାଁ ବିକାଶ ନାୟକ, ଘର ନମିଚିରା। ମୁଁ ଚାହୁଁଛି କି ମା ଏଠି ଯେଉଁ ଅଛନ୍ତି, ସମସ୍ତେ ଭକ୍ତମାନେ ମନ୍ଦିରଟି କେମିତି କରିଦିଅନ୍ତୁ, ଏତିକି ମୁଁ ଅନୁରୋଧ କରୁଛି।
କେମିତି ଆପଣଙ୍କ ସ୍ୱପ୍ନ ହେଇଥିଲା ଟିକେ?
ଆଉ ସ୍ୱପ୍ନ ହେଇଥିଲା କି ମା ମୋତେ 3-4 ବର୍ଷ ହେଲା କହିଲେ କି ମୁଁ ଏଇ ଜାଗାରେ ଅଛି, ମୋତେ ବାହାର କର। ତ ଆମେ ସମସ୍ତେ ବିଶ୍ୱାସ କଲୁନି। ଫାଷ୍ଟ କହିଲୁ କାଳେ ମନରେ ଗୋଟେ ଭାବନା ହେଇଥିବ, ମାଆଙ୍କୁ ଯେହେତୁ ପୂଜା କରୁଛୁ ଆମେ, ସେଇଥିପାଇଁକା ମୁଁ କାହାକୁ କହିଲିନି। ଏବେ ପଞ୍ଚୁକ 5 ଦିନ ହେଲା ମୋତେ ସବୁବେଳେ ସ୍ୱପ୍ନ ହେଲା 5 ଦିନ ଯାକ ଯେ ମୁଁ ଏଇ ଜାଗାରେ ଅଛି, ବାଟରେ ଅଛି, ମୋତେ ଉପରେ ଲୋକ ଚାଲାବୁଲା କରୁଛନ୍ତି, ମୋତେ ପଦାକୁ ବାହାର କର। ତାପରେ ଏଠୁ ଆମ ସାହି ଲୋକ ସମସ୍ତଙ୍କୁ ବାହାର ଡାକା ଡାକି କରି ବସା ବସି କଲୁ, ସମସ୍ତଙ୍କୁ କହିଲୁ। ସମସ୍ତେ ଲୋକମାନେ ଏଠୁ କହିଲେ ହଉ ଠିକ୍ ଅଛି, ବାହାର କରିବା ମାଆଙ୍କୁ। ତାର ଗଣା ପୂଜା କଲୁ କି ଆମର ଶନିବାର ସୁଜିଲା ଯେ ବାହାର କରନ୍ତୁ। ଏଠୁ ସବୁ ଲୋକ ଗଲୁ, ଗ୍ରାମବାସୀ ସମସ୍ତେ ଗଲୁ, ଯାଇକି ତାଡ଼ାତଡ଼ି କଲୁ, ଅଣ୍ଟେ ଗଭୀର ତଳୁ ମା ବାହାରିଲେ।
ଆପଣଙ୍କୁ କେତେ ଦିନ ତଳେ ସ୍ୱପ୍ନ ହେଇଥିଲା?
3 ବର୍ଷ ହେଲା ହେଲାଣି ମୋତେ।
ସ୍ୱପ୍ନ 3 ବର୍ଷ ହେଲା।
3 ବର୍ଷ ହେଲା ହେଲାଣି। ମା ଡାକନ୍ତି ଆସିକି ମୋତେ, ମୁଁ ଏଇ ଜାଗାରେ ଅଛି, ମୋତେ ବାହାର କର। ମୋତେ ପଦାକୁ ଉଠି ଆସେ ଶୋଇକି, ଆମ ଘରେ କହନ୍ତି କି କ'ଣ ଯାଉଛ ଗୋଟେ ଦୁଇଟା ରାତିରେ? ମୁଁ କହେ କିଏ ଡାକିଲା ମୋତେ। ମୁଁ ଗୋଟେ ପଦାକୁ ଆସି ଦେଖି କେହି ନାହାନ୍ତି, ଝୁଣଝୁଣା ପାଦ ଖାଲି ଶୋଇବ ମୋତେ।
ଏ ପୋଖରୀ କୂଳରେ ଯେଉଁ ରହିଛି ବେଲ ଗଛ, ସେ କେତେ ଦିନ ବେଲ ଗଛ ଆଉ କେତେ ଦିନ ହେଲା ତାକୁ ପୂଜା କରାଯାଇଥିଲା?
ଛୋଟିଆ ବେଲ ଗଛ। ମା ମୋତେ କହିଲେ କି ଆଉ ବେଲ ଗଛ ପାଖରେ ମୁଁ ଅଛି। ତ ମୁଁ ଏଠୁ ଗଲି, ଦେଖିଲି, 4 ଥର ଯିବା ଆସିବା କଲି, ବେଲ ଗଛ ମୁଁ ପାଇଲିନି ଟୋଟାଲି। ଯଦି ପାଇଲିନି, ତାପରେ ଏଠୁ ମୁଁ ଆଉ ଥରେ ରିପିଟ୍ କଲି। ଯେତେବେଳେ କଲି କାହିଁ ବେଲ ଗଛ, ଠାକୁର କହିଲେ କି ମା ଆଉ ବେଲ ଗଛଟା ଅଛି, ସେଇଠି ଅଛି, କାହିଁ ଦେଖିପାରିଲିନି। ତାପରେ ମୁଁ ଯେତେବେଳେ 2-3 ଥର ଯିବା ଆସିବା ପରେ ଏଠୁ ବେଲ ଗଛ ଦେଖିଲି। ତାପରେ ଯେତେବେଳେ ତା ମୂଳଟା ଆଡ଼େଇକି ପରିଷ୍କାର କରିଦେଲୁ, ଏଇ ସାଇଜ୍ 7ଟା ହୁଙ୍କା ବାହାରିଲା। ସେଇଠୁ ମୁଁ କହିଲି ମା କାଳେ ଥିବେ ସେଇଠି, ଆଗରୁ ତ ହୁଙ୍କା ବାଟଘାଟ କିଛି ନଥିଲା। ସେଇଠୁ ଆମର ବିଶ୍ୱାସ ହେଲା।
ତାପରେ ମାମାଙ୍କୁ କେତେ ଫୁଟ ତଳୁ ବାହାରିଥିଲେ ମା?
ମାଆଙ୍କଠୁ ଉଦ୍ଧାର କଲୁ। ଅଣ୍ଟେ ହେଲେ ଯାହାହେଲେ 3-4 ଫୁଟ ଭଳିଆ ହବ।
4 ଫୁଟ ତଳୁ ବାହାରିଥିଲେ। ତାପରେ ସେଠି କେତେ ଦିନ ପୂଜା ହେଇଥିଲା ଆମର?
ସେଠି 7 ଦିନ, 6 ଦିନ ରହିଲେ।
6 ଦିନ।
6 ଦିନ, 7 ଦିନ ଆମେ ଜାଣି ମନ୍ଦିରକୁ ଆଣିଲୁ।
କାଲି ମା?
କାଲି ଆସିଲେ, କାଲି ମା।
କାଲି ମା ଠାକୁର ମନ୍ଦିରକୁ, ନୁହେଁ?
ଏଠିକି ଆସିଲେ। ହଁ।
ଯେ କହୁଥିଲେ ଯେ 7 ଦିନ ଧରି ଏଠି ପୂଜା ହୋଇଥିଲା ଓ କାଲି ମା ଏଠି ଆସିକି ଗ୍ରାମ ମଝିରେ ଗୋଟେ ଛୋଟ ମନ୍ଦିରରେ ପୂଜା କରୁଛନ୍ତି। ଆଉ।
ମାଆଙ୍କର କେମିତି ମନ୍ଦିର ମାନେ ବଡ଼ ହେଇକି ଆକାର ଏଠି ପୂଜା ହେବ, ସେଇଟା ସେ ଲୋକମାନଙ୍କୁ କହୁଥିଲେ ଯେ କେମିତି ବଡ଼ ମନ୍ଦିର କରାଯିବ ଓ ଏଠି ମା ପୂଜା କରିବେ।
ସିଏ ମନା କରି ଖୋଲିବନି।
ଆପଣ ଯାହା ଶୁଣୁଥିଲେ, ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ନମିଚିରା ଗ୍ରାମରୁ ମା ଏଠି ପ୍ରତିଷ୍ଠାତ ହୋଇଛନ୍ତି। Bureau report, Dhenkanal news.